ବିରତି ପରେ ସ୍ୱାଗତ। ଆଜି ଯେଭଳି ଭାବରେ ରହିଛି ରାୟଗଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ପରେ ବର୍ତ୍ତମାନ କୋରାପୁଟର ସିମିଳିଗୁଡ଼ାରେ ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
ମୋର ଯୁବା ଖୁସି ନାହିଁ, ମୋର ନାଗରିକ ମାନେ ଖୁସି ନାହାନ୍ତି। ଆପଣମାନେ ଏଇ କଥାରେ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି? ଆପଣମାନେ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି? ଆପଣମାନେ ଜୋର ସେ କୁହନ୍ତୁ, ଆପଣମାନେ କୁନ୍ଦୁଲି ପୀଡ଼ିତା ପାଇଁ ଖୁସି ନା ଦୁଃଖୀ ଅଛନ୍ତି? ମୁଖ୍ୟମନ୍ତ୍ରୀ ମହାଶୟ, କୋରାପୁଟ ଆଜି ଦୁଃଖୀ ଅଛି। ଆପଣ କିଛି ଦିନ ପୂର୍ବେ ହକି ଖେଳ କରେଇଲେ ଓଡ଼ିଶାରେ। ହକି ଖେଳରେ ଆପଣ ଶାହରୁଖ ଖାନ, ସଲମାନ ଖାନ, ମାଧୁରୀ ଦୀକ୍ଷିତ ଏଇମାନଙ୍କୁ ଆଣିକି ଓଡ଼ିଶାରେ ନାଚ କରେଇଲେ। ହକି ଖେଳ ହେଲା ଭୁବନେଶ୍ୱରରେ, କଟକରେ ବି ଆପଣ ନାଚ କରେଇଲେ, ଆପଣ ନାଚ ଦେଖିବା ପାଇଁ ଗଲେ। ମୁଁ କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ମୁଁ ଆଜି ଏ ଅଞ୍ଚଳରେ ପଚାରିବା ପାଇଁ ଚାହୁଁଛି, ସେମିଳିଗୁଡ଼ାରେ ଏ ଅଞ୍ଚଳର ସବୁ ସ୍କୁଲରେ ଭାଇମାନେ ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି ଭାଇମାନେ? ଶିକ୍ଷକ ଅଛନ୍ତି ଭାଇମାନେ? ଜୋର ସେ କୁହନ୍ତୁ ଆପଣ। ବଧିର ସରକାର, ରାଧୁଆ ମିଛୁଆ ସରକାର ଭୁବନେଶ୍ୱରରେ ବସିଛି, ଏ ଅଞ୍ଚଳରେ ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ମୁଁ ଏବେ ଏଠି ଗୋଟେ ଖବର କାଗଜର ଗତକାଲି, ଆମେ ବିରୋଧୀ ଦଳ ବାଲା ହୁଏତ ଅଭିଯୋଗ କରିପାରୁ, ଗତକାଲି ସମାଜ ଖବର କାଗଜରେ ବାହାରିଛି। ସମାଜ ଖବର କାଗଜ 18/2/2019ରେ ବାହାର କରିଛି, ରାଜ୍ୟରେ 3100 ଅଧ୍ୟାପକ ପଦ ଖାଲି ଅଛି। ଗୁଣାତ୍ମକ ଶିକ୍ଷା ତ ଦୂରର କଥା, ପଢେଇବାକୁ ଶିକ୍ଷକ ନାହାନ୍ତି। କୋରାପୁଟ ଜିଲ୍ଲାର ସବୁଠୁ ବଡ କଲେଜ କୋଉ ଦୁଇଟି? ବିକ୍ରମ ଦେବ କଲେଜ ଜୟପୁର, ହଁ ନା ନାହିଁ? ବିକ୍ରମ ଦେବ କଲେଜ ଜୟପୁର, କୋରାପୁଟ ସରକାରୀ କଲେଜ, ଏ ଦୁଇଟି ତ ବଡ କଲେଜ। ଏଇଠି ସମାଜର ଏଠିକାର ଭାଇ ପ୍ରଶ୍ନ ଲେଖିଛନ୍ତି, ଜୟପୁର ସ୍ଥିତ ବିକ୍ରମ ଦେବ କଲେଜରେ 60ରୁ 30 ଜଣ ଅଧ୍ୟାପକ ଅଛନ୍ତି, ତା ମାନେ ଅଧା ଅଧ୍ୟାପକ ଖାଲି ଅଛନ୍ତି। କୋରାପୁଟ ସରକାରୀ କଲେଜରେ 43ରୁ 25 ଅଧ୍ୟାପକ ଖାଲି ଅଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ମନ ଭିତରେ ଖୁସିର ଉଦ୍ବେଳନ ହଉଛି। ଆପଣ ଶାହରୁଖ ଖାନ, ସଲମାନ ଖାନକୁ ଓଡ଼ିଶା ରାଜକୋଷ, ଏଇଟା ତ ଆପଣଙ୍କ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଓଡ଼ିଶାରେ ଲକ୍ଷେ କୋଟି ଟଙ୍କା ଋଣ ହେଲାଣି, ଓଡ଼ିଆ ଲୋକଙ୍କର ମୁଣ୍ଡ ପିଛା ଋଣ ଅନେକ ହେଲାଣି। ଆପଣ ତ ଅଣ ଓଡ଼ିଆ ଅଫିସର ମାନଙ୍କ ଦ୍ୱାରା ଘେରି ହେଇକି ଅଛନ୍ତି, ଯୋଉମାନଙ୍କର ଖାତା ଖତିଆନ ଓଡ଼ିଶାରେ ନାହିଁ। ଆପଣଙ୍କର ଦିନ କାଳ ଶେଷ ହେଇ ଆସିଲାଣି, ଆପଣ ପଳେଇବେ, ଆପଣଙ୍କ ଅଫିସର ମାନେ ପଳେଇବେ, ଓଡ଼ିଆ ଲୋକମାନେ 1 ଲକ୍ଷ କୋଟି ଟଙ୍କା ଋଣ ଭାରରେ ବୋଝରେ ଦବିକି ରହିବେ। ଆପଣଙ୍କ ପାଖରେ ନାଚ ଗୀତ ତାମସା ବିଜୁ ବାହିନୀ ପାଇଁ ପଇସା ଅଛି, ବିକ୍ରମ ଦେବ କଲେଜରେ ଶିକ୍ଷକ ରଖିବା ପାଇଁ ପଇସା ନାହିଁ, ଜୟପୁର କଲେଜରେ ପଇସା ନାହିଁ ଶିକ୍ଷକ ରଖିବା ପାଇଁ, ଆପଣଙ୍କର କୋରାପୁଟ କଲେଜରେ ଶିକ୍ଷକ ରଖିବା ପାଇଁ ପଇସା ନାହିଁ, ଗାଁ ଗଣ୍ଡାରେ ଶିକ୍ଷକ ରଖିବା ପାଇଁ ପଇସା ନାହିଁ। ଏ ପାଇଁ କୋରାପୁଟ ଖୁସି ଅଛି ଭାଇମାନେ? ଖୁସି ଅଛି ଭାଇମାନେ? ଖୁସି ଅଛି ଭାଇ?